ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅଫିସ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଗରଦପୁର ତହସିଲ ପରିସର ଗରଦପୁର ସେବା ସମବାୟ ସମିତି, କୋରୁଆ ସ୍ଥିତ ଲୋକନାଥ ମହାବିଦ୍ୟାଳୟ, କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବନମହୋତ୍ସବ ପାଳନ କରାଯାଇଥିଲା। ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ଏ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
To protect the natural environment, to save the plant, to save the life and save the planet also. ତେଣୁ to protect and improve the natural environment including lake, river, forest and wildlife of the country and to have compassion for living creature. ଆମର ଏଇଟା ଗୋଟେ ରହିବା ଦରକାର ସମସ୍ତଙ୍କ ମନୋବୃତ୍ତି। And the states are endeavor to protect and improve the natural environment including forest and wildlife of the country and to safeguard the forest and wildlife of the country and to the living creature also. ତେଣୁ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା, ଗରଦପୁରବାସୀଙ୍କୁ, ପ୍ରତ୍ୟେକ ଭାଇ ଭଉଣୀମାନେ, ପ୍ରତ୍ୟେକ ଜନସାଧାରଣ, ଆମେ ପ୍ରତ୍ୟେକ ଗୋଟେ ଗୋଟେ ଗଛ ଲଗାଇବା। ସମସ୍ତ ମାନେ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତଙ୍କୁ ଏ ମେସେଜ ମୁଁ ଦେଉଛି, ମାନେ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ତେଣୁ ଆମେ ଗଛଟିଏ ଲଗାଇବା, ଗୋଟେ ସୁସ୍ଥ ନିରାମୟ ଜୀବନଯାପନ କରିବା।
କେନ୍ଦ୍ରାପଡ଼ାରୁ ଶିବ ପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।